ହ୍ୟାଲୋ ଫ୍ରେଣ୍ଡ, ମୋବାଇଲକୁ ଅପଡ଼େଟ୍ କେମିତି କରିବେ, 2026ର ପୁରା ନୂଆ ପ୍ରୋସେସ୍ ମୁଁ ଆପଣଙ୍କୁ ବତାଇବାକୁ ଚାହୁଁଛି, ଯେଉଁଥିରେ ଆପଣ ବହୁତ ସହଜରେ ନିଜ ମୋବାଇଲକୁ ଅପଡ଼େଟ୍ କରିପାରିବେ। ମୋବାଇଲକୁ ଯଦି ଆପଣ ଅପଡ଼େଟ୍ କରୁଛନ୍ତି, ଆପଣଙ୍କ ମୋବାଇଲ ପୁରା ନୂଆ ହେଇଯିବ। ଫ୍ରେଣ୍ଡ, ଯଦି ଆପଣଙ୍କ ଫୋନ୍ ପୁରୁଣା ହେଇଗଲାଣି, ବହୁତ ହ୍ୟାଙ୍ଗ କରୁଛି, ତ କେବଳ ଆପଣଙ୍କୁ ନିଜ ଫୋନ୍କୁ ଅପଡ଼େଟ୍ କରିବାର ଅଛି। ଫୋନ୍ରେ ଯାହା ବି ପ୍ରୋବ୍ଲେମ୍ ହେଉଛି, ଫୋନ୍ ଅପଡ଼େଟ୍ କଲା ପରେ ସବୁ ପ୍ରୋବ୍ଲେମ୍ ଫିକ୍ସ ହେଇଯିବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ଆପଣ ନିଜ ମୋବାଇଲକୁ ଅପଡ଼େଟ୍ କରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେମିତିକି ଏଠି ଆପଣ ଦେଖିପାରୁଛନ୍ତି, ଦୁଇଟି ଅଲଗା ଅଲଗା କମ୍ପାନୀର ମୋବାଇଲ ଫୋନ୍ ନେଇଛି। ମୁଁ ଆପଣଙ୍କୁ ଫୋନ୍ ଅପଡ଼େଟ୍ କରିକି ଦେଖେଇବି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ଆପଣ ନିଜ ମୋବାଇଲକୁ ଅପଡ଼େଟ୍ କରିପାରିବେ। ଯେମିତି ଇଏ ହେଉଛି ସ୍ୟାମସଙ୍ଗ ମୋବାଇଲ, ଇଏ ହେଉଛି ୱାନ୍ ପ୍ଲସ୍। ଯଦି ଆପଣ ରିଅଲମି, ଓପୋ, ଭିଭୋ, ପୋକୋ ଏସବୁ କମ୍ପାନୀର ଫୋନ୍ ୟୁଜ୍ କରୁଥିବେ, ଏଇ ଫୋନ୍ ଯାହା ବି ସେଟିଂ ଦେଇଛି, ସେମ୍ ସେଟିଂ ଆପଣଙ୍କୁ ନିଜ ମୋବାଇଲରେ ଦେଖିବାକୁ ମିଳିବ। ଯଦି ଆପଣ ଡିଫରେଣ୍ଟ କମ୍ପାନୀର ମୋବାଇଲ ଫୋନ୍ ୟୁଜ୍ କରୁଛନ୍ତି, ତାହେଲେ ଏଇ ଫୋନ୍ରେ ଯାହା ବି ସେଟିଂ ଅଛି, ଏକ୍ଜାକ୍ଟଲି ସେମ୍ ସେଟିଂ ଆପଣଙ୍କୁ ନିଜ ମୋବାଇଲରେ କରିବାକୁ ମିଳିବ। ଠିକ୍ ଅଛି, ତ ପ୍ରଥମେ ମୁଁ ଆପଣଙ୍କୁ ଏଇ ମୋବାଇଲରେ ଦେଖାଇ ଦେଉଛି। ମୋବାଇଲରେ ପ୍ରଥମେ ଇଣ୍ଟରନେଟ୍ ଅନ୍ କରିବେ। ଯଦି ୱାଇଫାଇ ୟୁଜ୍ କରୁଛନ୍ତି, ୱାଇଫାଇ ଅନ୍ କରିନେବେ। ଯଦି ମୋବାଇଲ ଡାଟା ୟୁଜ୍ କରୁଥିବେ, ମୋବାଇଲ ଡାଟା ଅନ୍ କରିବେ। ତାପରେ ଏଠି ସେଟିଂ ଅପସନ୍ କ୍ଲିକ୍ କରିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ। ତ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ସଫ୍ଟୱେର୍ ଅପଡ଼େଟ୍। ଯଦି ଆପଣଙ୍କ ଫୋନ୍ ଏମିତି ଅପସନ୍ ଆସୁନି, ତ ଏଇ ଫୋନ୍ରେ ମୁଁ ଆପଣଙ୍କୁ ବତେଇବି, ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସଫ୍ଟୱେର୍ ଅପଡ଼େଟ୍ରେ କ୍ଲିକ୍ କରିବି। ତାପରେ ଏଠି ଦେଖିବେ ଅପସନ୍ ଅଛି ଡାଉନଲୋଡ଼୍ ଆଣ୍ଡ ଇନଷ୍ଟଲ୍, ସିଲେକ୍ଟ କରିବି। ସିଲେକ୍ଟ କଲା ପରେ ଏଠି ସଫ୍ଟୱେର୍ ଡାଉନଲୋଡ଼୍ ଅପସନ୍ ଆସିବ, ସଫ୍ଟୱେର୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଯେମିତିକି ଏଠି ଆପଣ ଦେଖିପାରୁଛନ୍ତି, ଏବେ ଇନଷ୍ଟଲ୍ ନାଉ ଅପସନ୍ ଆସୁଛି। କ'ଣ ପାଇଁ ଏମିତି ହେଉଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଯଦି ଏଠି ଦେଖିବେ, ଗୋଟେ ଅପସନ୍ ଅଛି ଅଟୋ ଡାଉନଲୋଡ଼୍ ଓଭର ୱାଇଫାଇ। ଏ ସେଟିଂ ମୁଁ ଅନ୍ ରଖିଥିଲି, ଯେଉଁଥିପାଇଁ କ'ଣ ହେଇଛି ନା ସଫ୍ଟୱେର୍ ତ ଆଗରୁ ଡାଉନଲୋଡ଼୍ ହେଇଯାଇଛି, କେବଳ ମୋତେ ଏବେ ଇନଷ୍ଟଲ୍ କରିବାର ଅଛି। ଠିକ୍ ଅଛି, ତ ଏଠି ଯଦି ଆପଣ କ୍ଲିକ୍ କରିବେ, ସଫ୍ଟୱେର୍ ଡାଉନଲୋଡ଼୍ ଅପସନ୍ ଆସିବ। ପ୍ରଥମେ ସଫ୍ଟୱେର୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଏଠୁ ଆପଣ ଚାହିଁଲେ ପଢ଼ିପାରିବେ। ଯଦି ତଳକୁ ଆସିବେ, ଅପଡ଼େଟ୍ ଇନଫର୍ମେସନ୍ ଆପଣ ଦେଖିପାରିବେ, ଅପଡ଼େଟ୍ର ସାଇଜ୍ କ'ଣ ରହିଛି। ଅପଡ଼େଟ୍ର ସାଇଜ୍ କମ୍ MB ହେଇପାରେ, ବେଶୀ MB ହେଇପାରେ, ଅପଡ଼େଟ୍ ଉପରେ ଇଏ ଡିପେଣ୍ଡ କରେ। ତାପରେ ଏଠି ଇନଷ୍ଟଲ୍ ନାଉରେ କ୍ଲିକ୍ କରିବେ, ଆପଣଙ୍କ ମୋବାଇଲ ଏଠି ଅପଡ଼େଟ୍ ହେଇଯିବ। ଠିକ୍ ଅଛି, ତବେ ମୁଁ ଅପଡ଼େଟ୍ କରୁନି, ଏଇ ଟପିକ୍ରେ ମୋତେ ଆଉ କିଛି ଭିଡ଼ିଓ କରିବାର ଅଛି, ସେଥିପାଇଁ ମୁଁ ଆପଣଙ୍କୁ ଅପଡ଼େଟ୍ କରିକି ଦେଖାଉନି। ଏବେ ମୁଁ ଆପଣଙ୍କୁ ଏଇ ଫୋନ୍ରେ ଅପଡ଼େଟ୍ କରିକି ଦେଖାଉଛି। ଠିକ୍ ଅଛି, ଯଦି ଆପଣ ଡିଫରେଣ୍ଟ କମ୍ପାନୀର ମୋବାଇଲ ଫୋନ୍ ୟୁଜ୍ କରୁଛନ୍ତି, ଆପଣଙ୍କ ମୋବାଇଲ ଏମିତି ଅପଡ଼େଟ୍ ଅପସନ୍ ଦେଇନି, ତ ଏଇ ମୋବାଇଲରେ ଦେଖିବେ କ'ଣ କରିବେ, ଫୋନ୍ରେ ସେଟିଂସ୍ ଓପନ୍ କରିବେ। ସେଟିଂକୁ ଆସିଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ଏଠି ଅପସନ୍ ଅଛି ଏବାଉଟ୍ ଡିଭାଇସ୍, ସିଲେକ୍ଟ କରିବେ। ତାପରେ ଏଠି up to date official version select କରିବେ। ଚେକିଂ ଫର୍ ଅପଡ଼େଟ୍ସ, ଟିକେ ୱେଟ୍ କରିବାକୁ ପଡ଼ିବ। ଯେମିତିକି ଆପଣ ଦେଖିପାରୁଛନ୍ତି, ଭର୍ଜନ୍ ଅପ୍ ଟୁ ଡେଟ୍। ଏଠି ଅପଡ଼େଟ୍ ଅପସନ୍ ଆସୁନି, ତା ମାନେ ମୋବାଇଲ ଆଗରୁ ଅପଡ଼େଟ୍ ଅଛି। ଯଦି ଏଠି ଅପଡ଼େଟ୍ ଅପସନ୍ ଆସିବ, ଡାଉନଲୋଡ଼ ଅପସନ୍ ଆସିବ, ତା ମାନେ ଅପଡ଼େଟ୍ ଆସିଛି। ଡାଉନଲୋଡ଼ କରିବେ, ତାପରେ ଇନଷ୍ଟଲ୍ କ୍ଲିକ୍ କରିବେ, ଆପଣଙ୍କ ମୋବାଇଲ ଅପଡ଼େଟ୍ ହେଇଯିବ। ତ ମୁଁ ଆପଣଙ୍କୁ ଜଣେଇଦେଲି କେମିତି ଆପଣ ଯେକୌଣସି କମ୍ପାନୀର ମୋବାଇଲକୁ କେମିତି ଆପଣ ଅପଡ଼େଟ୍ କରିକି ନିଜ ମୋବାଇଲକୁ ନୂଆ ଭଳିଆ ବନେଇ ପାରିବେ। ମୋବାଇଲରେ ଯାହା ବି ପ୍ରୋବ୍ଲେମ୍ ହେଉଛି, ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।